ଯାହା ହଉ, ଧନ୍ୟବାଦ। ଏବେ ଆମେ ପହଞ୍ଚିଛୁ ଆସିକି ଯାଜପୁରର ପଲ୍ଲୀ ଗାଁର ଆପଣଙ୍କର ଏଇଟା ହେଉଛି ଗାଙ୍ଗୀ ପୀଠ, ପବିତ୍ର ଗାଙ୍ଗୀ ପୀଠ। ଏଇ ଗାଙ୍ଗୀ ପୀଠ ଏତେ ମହାନ ଜାଗା, ଏଇଟା ବି ଅଲରେଡ଼ି ଆମର ପାଇଛି, ପର୍ଯ୍ୟଟନ ସ୍ଥଳରେ ବି ପାଇଛି, ମାନ୍ୟତା ପାଇଛି। ଆଉ ତା ସହ ସବୁଠୁ ବଡ଼ କଥା ହେଉଛି ଏଠି ଆମର ଏଠି ଦେଖୁଛନ୍ତି ଯେଉଁ ଆପଣଙ୍କର ନିୟମାବଳୀ ଅଛି, ପବିତ୍ର ଗାଙ୍ଗୀ ପୀଠର ନିୟମାବଳୀ କ'ଣ ଅଛି ନା, ମାଛ, ମାଂସ, ପିଆଜ, ରସୁଣ ଏବଂ ମଦ୍ୟପାନ ନିଷେଧ କରିବା, ପୀଠ ପରିସରକୁ ବ୍ୟବହାର କରିବା ନିଷେଧ, ବ୍ୟବହାର ନିଷେଧ। ଆଉ ପୀଠର ପବିତ୍ରତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରିବା ଉଚିତ ନୁହେଁ। ଆଉ ଇଏ ବହୁତ ଭଲ, କାହିଁକିନା ଏଇଟା ହେଉଛି ଗୋଟେ ମାଆଙ୍କ, ଏଇଟା ହେଉଛି ମା, ଏଇଟା ଗୋଟେ ଆମର ଗାଙ୍ଗୀ ପାହାଡ଼, ମାଆଙ୍କ ଯେଉଁ ଆମର ଗୁପ୍ତ ଗଙ୍ଗା ଫେମସ୍ ହେଇଛି ଏଠି। ତ ଏଠି ବହୁତ ମାନେ ଯେ ପୃଥିବୀ ପ୍ରସିଦ୍ଧ ଜାଗା, ଏଠି ଲୋକ ଜାଣିନାହାନ୍ତି ଜାଗାକୁ। ଆଉ ଏଠି ମା ଅଛନ୍ତି, ଆଉ ଯେମିତି କହନ୍ତି ଯେଉଁ ଗାଙ୍ଗୀ, ଗଙ୍ଗାରୁ ଗାଙ୍ଗୀ, ମହାନ ଗାଙ୍ଗୀ। ଆଉ ତ ଆ ବିଷୟରେ ଆପଣ ବହୁତ ଜାଣିବେ କେତେବେଳେ ନା ଆପଣ ତା ଭିତରକୁ ଆସିଲେ ଜାଣିବା ଆର ମହାନତା କ'ଣ। ଏବେ ଆମେ ଏ ବିଷୟରେ ଜାଣିବା। ଏଠି ଯିଏ ଅଛନ୍ତି ମହନ୍ତ ଅଛନ୍ତି, ଆଉ ଏଇ ମହନ୍ତଙ୍କୁ ବି ଆମର ଏଠିକାର ଯିଏ ମୁଖ୍ୟ ଯିଏ ମହନ୍ତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଏ ପାହାଡ଼, ଏ ପବିତ୍ର ଜାଗା କ'ଣ ପାଇଁ ହେଇଛି, କାହିଁକି ହେଇଛି, ଆ ବିଷୟରେ ଆମେ ଏ ବିଷୟରେ ଆଲୋଚନା କରିବା। ଆସନ୍ତୁ ଆଜ୍ଞା, ଏବେ ଆମେ ଯିବା ଆମର ଯିଏ ମହନ୍ତ ଅଛନ୍ତି। ମହନ୍ତ ମହୋଦୟ ଆଜ୍ଞା ନମସ୍କାର। ଏଠି ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ କୌସ୍ତୁଭ ବ୍ରହ୍ମଚାରୀ।
ଆଜ୍ଞା। ଏଠି କ'ଣ ପାଇଁ ଏଇଠି ମାନେ ଯେଉଁ ମାନେ ଆମର ଯେଉଁ ପବିତ୍ର ଗଙ୍ଗା କ'ଣ ପାଇଁ ପ୍ରସିଦ୍ଧ ଏଠି ହେଇଛନ୍ତି?
ଏଇଟା ଆପଣଙ୍କର ପବିତ୍ର ଗାଙ୍ଗୀ ପୀଠ। ଏଠି ଆମର ଗୁପ୍ତ ଗଙ୍ଗା ଅଛି, ଯେଉଁ ପାଣିଟା କି କେବେ ବି ଶୁଖେ ନାହିଁ। ଯାହା ମାନେ ତାର ମୁଖ୍ୟତଃ ଆଉ ଗୋଟେ ଗୁମ୍ଫା ଅଛି, ତାକୁ ଗାଙ୍ଗୀ ଗୁମ୍ଫା ବା ଅଶ୍ୱତ୍ଥାମା ବିଳ ନାମରେ ନାମିତ ଅଛି, ସିଏ ଗୁପ୍ତ ଗୁମ୍ଫା ବୋଲି କୁହାଯାଏ। ଆଉ ଏମିତି ବିଭିନ୍ନ ଅଛି ଆଉ।
ଆଜ୍ଞା, ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଠିକାର ପରିବେଶ କ'ଣ, ଏଠି କ'ଣ କ'ଣ ସବୁ ଅଛି, ଆପଣ ଟିକେ ଚାଲନ୍ତୁ ଦେଖିବା। ଆଜ୍ଞା। ବହୁତ ସୁନ୍ଦର ଲାଗୁଛି ଜାଗା, ସୁନ୍ଦର ଜାଗା ଲାଗୁଛି। ଏଠିକା ପରିବେଶ ବହୁତ ସୁନ୍ଦର, ବହୁତ ଶାନ୍ତି ବି ଲାଗୁଛି ପରିବେଶ। ଏଠିକାର ପରିବେଶ ବହୁତ ଶାନ୍ତ ପରିବେଶ। ଆଉ ଦେଖନ୍ତୁ ଏତେ ସୁନ୍ଦର ଜାଗା ଅଛି, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆଉ ଏଠି ମାନେ ପିକନିକ୍ ସ୍ପଟ୍ ବି ବହୁତ ବଢ଼ିଆ, କରିବା ପାଇଁ ବହୁତ ଇଚ୍ଛା। ଆଉ ଏଠି ସମ୍ପୂର୍ଣ୍ଣ ନିରାମିଷ। ଏଟା ଦେଖନ୍ତୁ ଜାଗା ଅଛି ଗୁପ୍ତ ଗୁମ୍ଫାକୁ ରାସ୍ତା। ଦେଖନ୍ତୁ ଏଠି ଗୋଟେ ଗୁପ୍ତ ଗୁମ୍ଫା ଅଛି। ଆଉ ଏଇ ଯେଉଁ ଗୁମ୍ଫା ବହୁତ ମହାନତା କ'ଣ ପାଇଁ ଅଛି ଆମେ ତ ଜାଣିନି ବିଷୟରେ, ଆମର ମହନ୍ତଜୀ ବିଷୟରେ ତ ଆପଣଙ୍କୁ ବହୁତ ଭଲ ଭାବରେ କହିବେ ଏ ଗୁପ୍ତ ଗୁମ୍ଫା କାହିଁକି ଅଛି, କ'ଣ ପାଇଁ ଅଛି। ଦେଖନ୍ତୁ ବାବା ଯାଉଛନ୍ତି ଆଗରେ ଗୁପ୍ତ ଗାଙ୍ଗୀ ଗୁମ୍ଫା। ଦେଖନ୍ତୁ ବାବା ଠିଆ ଅଛନ୍ତି ଏବେ, ମହନ୍ତଜୀ ଠିଆ ହେଇଛନ୍ତି। ଏଠି ଆମର ହେଉଛି ଗୁପ୍ତ ଗଙ୍ଗା।
ଗୁପ୍ତ ଗୁମ୍ଫା ଅଶ୍ୱତ୍ଥାମା ବିଳ।
ଏଠି ଅଛନ୍ତି ଗୁପ୍ତ ଗଙ୍ଗା।
ଏଇଟା ଅଶ୍ୱତ୍ଥାମା ବିଳ, ଗୁପ୍ତ ଗୁମ୍ଫା।
ଏଇ ବାବା କୁହନ୍ତୁ, ଏଇଟା କ'ଣ ପାଇଁ ପ୍ରସିଦ୍ଧ? ଏଇ ଯେଉଁ ଗୁପ୍ତ ଗୁମ୍ଫା କ'ଣ ପାଇଁ ପ୍ରସିଦ୍ଧ?
ଏ ଗୁମ୍ଫାକୁ ବହୁତ ପୁରୁଖା ଲୋକମାନଙ୍କ ମୁଖରେ ଶୁଣାଯାଏ ଯେ ଅଶ୍ୱତ୍ଥାମା ବିଳ ବୋଲିକି। ଯେତେବେଳେ ମହାଭାରତରେ ଆମର ମହାଭାରତ ଯୁଦ୍ଧ ଶେଷ ସମୟରେ ଯେତେବେଳେ ଆପଣଙ୍କର ଅଶ୍ୱତ୍ଥାମାଙ୍କର ମଣି ଛଡ଼େଇ ନେଇଯାଇଥିଲେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଯେତେବେଳେ ନେଇଯାଇଥିଲେ ତାଙ୍କ ମସ୍ତକରୁ, ତାପରେ ସେ ଏଇଠାରେ ଲୁଚିଥିବାର କିଛିଟା ପ୍ରମାଣ ଅଛି ବୋଲିକି ବହୁତ ପୁରାତନ ଲୋକ, ପୁରୁଖା ଲୋକ ମାନେ କହନ୍ତି। ଆଉ ଏ ଗୁମ୍ଫାରେ ବହୁତ ସମୟରେ ନାମ ଭଜନ କୀର୍ତ୍ତନ ଭିତରୁ ଶୁଭେ, ଶଙ୍ଖ ଶବ୍ଦ ଶୁଭେ, ଆଉ ବଂଶୀ ସ୍ୱନ ମଧ୍ୟ ଶୁଭେ। ବହୁତ ଲୋକ ବି ଶୁଣିଛନ୍ତି, ଆମେ ମଧ୍ୟ ଯତ୍କିଞ୍ଚିତ ବି ଶୁଣିଛୁ। କିନ୍ତୁ ଏବେ ଆର ପରିଚୟ କମିଯାଇଛି। ଏଇ ଶଙ୍ଖନାଦ ବା ଭଜନ କୀର୍ତ୍ତନର ଏବେ ଏତେଟା ଇଏ ନାହିଁ, କମିଯାଇଛି। କିନ୍ତୁ କଦବା କ୍ୱଚିତ ବହୁତ କମ୍ ସମୟରେ ଶୁଣାଯାଏ।
ଆଜ୍ଞା।
ଆକ୍ଚୁଆଲି ଏଇ ଯେଉଁ ଗୁପ୍ତ ଗୁମ୍ଫା ମାନେ କ'ଣ ପାଇଁ ଆଉ ମାନେ ଆଉ ଟିକେ କହିପାରିବେ, ଆଉ କ'ଣ ମାହାତ୍ମ୍ୟ ଅଛି?
ଆ ଭିତରେ ପୂର୍ବ କାଳରେ ଗାଙ୍ଗୀ କହିଲେ ଓ ବୋଲିକି ସେ ଜବାବ ଦେଉଥିଲା ବୋଲିକି ବହୁତ ଗ୍ରାମବାସୀର ଲୋକ, ପାଖ ଆଖର ଲୋକମାନେ ବହୁତ କହନ୍ତି। ଆଉ ଆର ଗୋଟେ ବଡ଼ କଥା ଅଛି କ'ଣ, ଏ ପାଖ ଗାଁର ଜଣେ ଲୋକ ବହୁତ ଦିନ ପୂର୍ବରୁ ଆସୁଥିଲେ, 1970 ମସିହା କଥା ଇଏ, 70ରୁ 77 ମସିହା ଭିତରେ କଥା। ଆମେ ଯାହା ଶୁଣିବା କଥା ପୂର୍ବ ଲୋକଙ୍କ ପାଖରୁ ଏବଂ ଆମ ଗୁରୁ ଯେତେ ପବିତ୍ର ବ୍ରହ୍ମଚାରୀ ତାଙ୍କଠୁ ମଧ୍ୟ ଶୁଣିବା କଥା, ବହୁତ ପୁରୁଖା ଲୋକଙ୍କଠୁ ମଧ୍ୟ ଆମେ ଶୁଣିଛୁ ଯେ ସେ ଯେତେବେଳେ ସନ୍ଧ୍ୟା ଦେବାକୁ ଏ ଜାଗାକୁ ଆସନ୍ତି, ଯେତେ ପାଣି ହେଇଥିଲେ ବି ନଈରେ ତାଙ୍କୁ ଆଣ୍ଠୁଏ ପାଣି ହୁଏ। କିନ୍ତୁ ଅଚାନକ ଦିନେ ସେ କ'ଣ ଦେଖିଲେ, ଆ ଭିତରୁ ସାଧୁମାନେ ବାହାରକୁ ଆସୁଛନ୍ତି, ଯାଉଛନ୍ତି। ଅଚାନକ ସେ ଦେଖିଲେ ସାଧୁ ଦୁଇ ଜଣ ଗଲେ, ତାଙ୍କ ସାଙ୍ଗରେ ସେ ଚାଲିଗଲେ। ଗଲା ପରେ ସିଏ ଅଚାନକ କ'ଣ ହେଲା, ତା ଭିତରେ ରହିଗଲେ। ରହିଗଲା ପରେ ବିଗତ କିଛି ଦିନ ବିତିଗଲା ପରେ ସାଧୁମାନେ ତାଙ୍କୁ କହିଲେ, ତୁମ ଘରକୁ ତୁମେ ଫେରିଯାଅ, ତୁମର 12 ବର୍ଷ ପୂରିବାକୁ ବସିଛି, ତୁମକୁ ଗ୍ରାମବାସୀମାନେ, ତୁମ ଘର ଲୋକ ଏବଂ ଗ୍ରାମବାସୀ ଶୁଦ୍ଧି ହେଇ ପଡ଼ିବେ, ତୁମେ ଯାଅ, ଆଉ କହିବନି ଏଇଠାରେ ଥିଲ ବୋଲି, ଯଦି କହିବ ତୁମର ମୂର୍ଦ୍ଧନା ପାତ ହେବ ବା ଛାତି ଫାଟିଯିବ, ତୁମେ ମରିଯିବ। ତାପରେ କିଛି ଦିନ ପରେ ସେ ଘରକୁ ଗଲେ, କହିଲେନି। କିନ୍ତୁ କିଛି ଦିନ ପରେ ତାଙ୍କ ସ୍ତ୍ରୀ ବାଧ୍ୟ କରିବାରୁ ସେ କହିଲେ, ଯଦ୍ୱାରା ତାଙ୍କର ତତ୍କ୍ଷଣାତ୍ ସେଇଠାରେ ମୂର୍ଦ୍ଧନାପାତ ହେଇଥିଲା ଆଉ ସିଏ ସେଇଠି ମରିଯାଇଥିଲେ। ତା ପରଠୁ ଏ ଗୁମ୍ଫାର ଦ୍ୱାର ବନ୍ଦ ହେଇଯାଇଛି ବୋଲି ଶୁଣାଯାଏ।
ଆଜ୍ଞା, ଠିକ୍ ଅଛି ସାର୍, ଠିକ୍ ଅଛି ମହନ୍ତଜୀ, ବହୁତ ବହୁତ ମାନେ ଏବେ ଆମେ ଦେଖିବା ଆଉ କ'ଣ ଏଠିକାର ମହାତ୍ମା ଅଛି।
ଆଉ ଅଛି, ଆପଣ ଉପରେ ଦେଖିବେ।
ଆଜ୍ଞା।
ଗଙ୍ଗା ଦେଖିବେ, ମହାଦେବଙ୍କ ମନ୍ଦିର ଦେଖିବେ, ବୈଦ୍ୟନାଥଙ୍କ।
ଆଜ୍ଞା, ଆସନ୍ତୁ ଆଜ୍ଞା, ଠିକ୍ ଅଛି।
ଭିଡ଼ିଓ ପଜ୍ କରିଦିଅନ୍ତୁ।
ଠିକ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ମାନେ ବହୁତ ପବିତ୍ର ଜାଗା। ଏ ଜାଗା ବହୁତ ମହାନତା ଅଛି ଏ ଜାଗାରେ। ଏ ଜାଗାରେ ବହୁତ ମହାନତା ଅଛି। ଆପଣ ଦେଖିଲେ ଜାଣିବେ ଆସିକି ନିଜେ, ମାନେ ନିଜେ ନ ଦେଖିଲେ ଆପଣ ଜାଣିପାରିବେ ନାହିଁ। ଆପଣ ନିଜେ ପ୍ରାକ୍ଟିକାଲ ଆସିବା ଦରକାର ଏ ଜାଗାକୁ। ବହୁତ ମହାନତା ଜାଗା, ପୃଥିବୀରେ ବିରଳ ଜାଗା ଇଏ ହେଉଛି ଗୁପ୍ତ ଗଙ୍ଗା। ଆପଣ ଜାଣିଥିବେ, ଯେମିତି କହନ୍ତି ଗଙ୍ଗାରୁ ଗାଙ୍ଗୀ, ଇଏ ସେଇ ଗାଙ୍ଗୀ ମା ବହୁତ ପ୍ରସିଦ୍ଧ ଏ ଜାଗା। ବଟ୍ ଏଇ ବହୁତ ଗୁପ୍ତରେ ରହିଛି ଏ ଜାଗା। ଆପଣମାନେ ନିଜେ ଆସିଲେ ଜାଗାକୁ ଜାଣିପାରିବେ ଏ ଜାଗାର ମାହାତ୍ମ୍ୟ କ'ଣ। ଏବେ ଆମେ ଦେଖାଉଛୁ ଆପଣଙ୍କୁ ସବୁଆଡ଼େ ବୁଲିକି ଏ ଜାଗାର ମାହାତ୍ମ୍ୟ। ଏଇଟା କେଉଁ ଘର ଅଛି ମୋ ମଞ୍ଜି? ଠାକୁରଙ୍କ ଘର ଏଠି ଅଛି। ଦେଖନ୍ତୁ, ଏଇଟା ହେଉଛି ଗୁପ୍ତଗଙ୍ଗା ମନ୍ଦିର। ଦେଖନ୍ତୁ, ଏଇ ଯେଉଁ ଜାଗା ଯେଉଁଥିପାଇଁ ପ୍ରସିଦ୍ଧ ଏ ଗୁପ୍ତଗଙ୍ଗା। ମଝିରେ ପାଣିଟା।
ଅଧଘଣ୍ଟା ଉପରେ ହେଇଯିବ ଲମ୍ବା।
ଏଠି ମା ଅଛନ୍ତି, ଗୁପ୍ତ ମା ଅଛନ୍ତି। ଦେଖନ୍ତୁ, ପାଣି ଦେଖନ୍ତୁ।
ଏ ପାଣିଟା କେବେ ଶୁଖେ ନାହିଁ।
ଏ ପାଣି କେବେ ଯେ ଶୁଖେ ନା ଏଠି।
କିବା ଖରା କି ବର୍ଷା,
କି ଖରା କି ବର୍ଷାଟେ କେବେ ଶୁଖେନି। ଭାଇ, ପାଣି ମୁଁ ଶୁଣିଥିଲି କୁଆଡ଼େ ମାନେ କେଉଁଦିନ ଅଧିକା ବାହାରେ ଏଇଟା?
ଏଇଟା ପ୍ରାୟ ସଂକ୍ରାନ୍ତି ପୂର୍ଣ୍ଣିମାରେ ବାହାରେ।
ଆଜ୍ଞା?
ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟାରେ ବାହାରେ।
ସଂକ୍ରାନ୍ତି ପୂର୍ଣ୍ଣିମା ଅଧିକା ବାହାରେ ଏଇଟା। ମାନେ ଏଇଟା କ'ଣ, ମାନେ କେମିତି, ମାନେ ପୁରା ଅଧିକା ଅଧିକା
ଏମିତି ବଢ଼ି ଯାଇଥିବ ପାଣି, ଯେତିକି ଅଛି ସ୍ତର ଦେଖିଥିବେ, ତାପରେ ପୁଣି ସେ ଅଟୋମେଟିକ୍ ବଢ଼ି ଯାଇଥିବ ପାଣି।
ଆଜ୍ଞା। କହିବେ ଆକ୍ଚୁଆଲି ଏଇ ଯେଉଁ ମାଆଙ୍କର ଯେଉଁ ଇଏ ଅଛି, ଆଉ କିଛି କୁହନ୍ତୁ।
ଏଇଟା ଆପଣଙ୍କର ମହାଭାରତର ଇଏରେ ଦର୍ଶାଯାଏ ଯେ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଯେଉଁ ଆଖ୍ୟା ଅଛି।
ଆଜ୍ଞା।
ସେଇ ଦୃଷ୍ଟାନ୍ତରୁ ଇଏ ମହାଭାରତର ଆଖ୍ୟା ଅଛି ଯେ ଯେତେବେଳେ ଅଜ୍ଞାତ ବନବାସରେ ପାଣ୍ଡବମାନେ ଥିଲେ ଏଇ ପଞ୍ଚୁ ପାଣ୍ଡବରେ, ସେତେବେଳେ ସେମାନେ ଏଇଠି ଅଜ୍ଞାତବାସରେ ବୁଲି ଆସିଥିଲେ। ଯେତେବେଳେ ମାତା କୁନ୍ତୀକି ଭୀଷଣ ଶୋଷ ଲାଗିଥିଲା, ସେ ସମୟରେ ଭୀମ ଏଇଠି ତୀରାଘାତ କରି ପାଣି ବାହାର କରିଥିଲେ ବୋଲିକି ବହୁତ ପୁରୁଖା ପୁରୁଖା ଲୋକଙ୍କ ମାନଙ୍କଠୁ ଶୁଣାଯାଏ। ଆଉ ପ୍ରମାଣ ମଧ୍ୟ କିଛି ବି ମିଳିଛି, ବିଭିନ୍ନ ମାଳିକା ଆଉ ଏଥିରେ ସବୁ ପ୍ରମାଣ ମିଳେ। ସେଇ ପାଣି ଅଛି ବୋଲିକି ଲୋକ ବିଶ୍ୱାସ କରନ୍ତି। ଏଠି ମନ୍ଦିର ନଥିଲା। ବିଗତ ଦିନ ପୂର୍ବରୁ ବିଗତ ସାଂସଦ ପୂର୍ବତନ ମୋହନ ଜେନାଙ୍କ ଅମଳରେ ଇଏ ହେଇଥିଲା ଏ ମନ୍ଦିର। ମନ୍ଦିର ହେବାଠୁ ପାଣିର ଫ୍ଲୋର୍ ଟିକେ କମ୍ ରହୁଛି ଯଦିଓ, କିନ୍ତୁ ପାଣି କେବେ ଶୁଖେ ନାହିଁ।
ଆଜ୍ଞା ଆଜ୍ଞା ମାନେ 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 ପ୍ରତି ସଂକ୍ରାନ୍ତି ଆଉ
ପ୍ରତି ସଂକ୍ରାନ୍ତି ଯଦିଓ ଏବେ ବେଶୀ ବଢ଼ୁନାହିଁ, କିନ୍ତୁ ଅମାବାସ୍ୟା ସଂକ୍ରାନ୍ତି ବର୍ଷରେ ମିନିମମ୍ 7 ଥର 8 ଥର। ମକର ସଂକ୍ରାନ୍ତିରେ ଡେଫିନେଟଲି ଆପଣଙ୍କର ପାଣି ବହୁତ ଉର୍ଦ୍ଧ୍ୱତାକୁ ଆସିବ।
ମାନେ ଉପରକୁ ପଳେଇ ଆସିବ।
ନିଶ୍ଚିତ ମକର ସଂକ୍ରାନ୍ତିରେ।
ଦେଖନ୍ତୁ ଆଜ୍ଞା, ଏଠି କେତେ ମହାନ ଜାଗା। କାହିଁକି ନା ଦେଖନ୍ତୁ, ଏଠି ପୁରା ପାହାଡ଼, ପାହାଡ଼ ଉପରେ, ମାନେ ଆପଣ ଦେଖନ୍ତୁ, ପାହାଡ଼ ଉପରେ ମାଆଙ୍କ ମନ୍ଦିର ଅଛି। ଆଉ ମାଆଙ୍କ ମନ୍ଦିରରେ ସେଠି କ'ଣ ହେଉଛି ନା ପାଣି ବାହାରୁଛି। ଆଉ ମାନେ ଆପଣ ଦେଖିବେ ପୁରା ଉପରେ, ଉପର ଜାଗାରେ। ଆଉ ସବୁଠୁ ଗୋଟେ ବାବା କହିଲେ ଯେମିତି ଆମର ମକର ସଂକ୍ରାନ୍ତି ବାର୍ଷିକ ଉତ୍ସବ ମକର ସଂକ୍ରାନ୍ତି ଏକରେ ଆମର ଯେଉଁ ଗୁପ୍ତଙ୍କ ମାଆଙ୍କର ଏଠିକାର ବାର୍ଷିକ ଉତ୍ସବ ହେଉଛି ମାନେ ମକର ସଂକ୍ରାନ୍ତି।
ବାର୍ଷିକ
ଆଉ ମକର ସଂକ୍ରାନ୍ତି ଦିନ ସେ ପାଣି ଆହୁରି ଉପରକୁ ବହୁତ ଉଠିବ। ମାନେ କେତେ ମହାନ ଏତେ ଜାଗା ମହାନ, କେତେବେଳେ ନିଜେ ଆପଣ ପ୍ରାକ୍ଟିକାଲି ଫିଲ୍ କରିବେ। ଏ ଜାଗା ଯେତେବେଳେ ଆସିବେ, ଆପଣ ଜାଣିବା ବାର ମହାନତା କ'ଣ। ଯେଉଁ ପର୍ଯ୍ୟନ୍ତ ଅଙ୍ଗେ ନ ଲିଭେଇଛି ଆପଣ ଜାଣିପାରିବେ ନାହିଁ। ଠିକ୍ ଅଛି ବାବା, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆଉ କ'ଣ ଦେଖିବା, ଚାଲନ୍ତୁ ଆଜ୍ଞା।
ବୈଦ୍ୟନାଥଙ୍କ ମନ୍ଦିର।
ବୈଦ୍ୟନାଥ ଦେଖନ୍ତୁ, ଏଠି ମନ୍ଦିର ବି ଅଛି, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ବି ଅଛି। ଏ ଜାଗା ବହୁତ ସୁନ୍ଦର ଜାଗା। ଆଜ୍ଞା, ବହୁତ ସୁନ୍ଦର ସିନେରୀ ବି ଅଛି, ବହୁତ ବଢ଼ିଆ ଲାଗୁଛି ଜାଗା। ଆଜ୍ଞା। ଦେଖନ୍ତୁ, ଏଠି ମହାବୀର ହନୁମାନ ବି ଅଛନ୍ତି ଏଠି। ଆଜ୍ଞା। ଏଠି ଅଛି ଆମର ମହାଦେବଙ୍କ ମନ୍ଦିର।
ବୈଦ୍ୟନାଥ ମନ୍ଦିର, ମହାଦେବ ମନ୍ଦିର, ପାତାଳୀ ମହାଦେବ, ପାତାଳୀ ଲିଙ୍ଗ।
ବାବା, ଏବେ ସେଠି କୁହନ୍ତୁ ଏ
ଏ ବୈଦ୍ୟନାଥ ମନ୍ଦିର, ପାତାଳୀ ମହାଦେବ ଲିଙ୍ଗ ପାତାଳରୁ ବାହାରିଛି। ଆଉ ମନ୍ଦିର ଏବେ ରିସେଣ୍ଟଲି ହେଇଛି, ଏଇ 4 ବର୍ଷ ହେଲା, ଓଡ଼ିଶା ଆର୍କିଓଲୋଜି ଡିପାର୍ଟମେଣ୍ଟ ତରଫରୁ। ମହାଦେବ ଏଠି ପୂଜା ହୁଅନ୍ତି। ବହୁତ ଲୋକ ବି ମାନସିକ ପାଇଁ ଆସନ୍ତି, ପୂଜା କରିକି ଯାଆନ୍ତି। ଆଉ
ଏଇଟା କ'ଣ ମାନେ ପୁରା ପାତାଳ ବାହାରିଛି?
ପାତାଳରୁ ବାହାରିଛି।
ଦେଖନ୍ତୁ କେତେ ମହାନ ପାତାଳ ମହାଦେବ ବାବା ବିଶ୍ୱନାଥ।
ବୈଦ୍ୟନାଥ।
ବୈଦ୍ୟନାଥ, ବୈଦ୍ୟନାଥ ବାବା ଅଛନ୍ତି। କିନ୍ତୁ କେତେ ମହାନ ସୁନ୍ଦର ଲାଗୁଛି ବାବାଙ୍କ ମୂର୍ତ୍ତି ବହୁତ ମହାନ ଏ ଜାଗାରେ, ହଁ କି? ବଟ୍ କଥା ହେଉଛି ଆପଣ ପ୍ରାକ୍ଟିକାଲି ଏ ଜାଗାକୁ ଆସିଲେ ଜାଣିବେ ଏ ଗୁପ୍ତଗଙ୍ଗା କ'ଣ। ଆଉ ବହୁତ ଭଲ ଲାଗିଲା। ଆମେ ଏଇଠିକାର ଯେଉଁ ମହନ୍ତ ଅଛନ୍ତି, ମହନ୍ତ ମହୋଦୟ ଅଛନ୍ତି, ତାଙ୍କ ପାଖରେ ଆମେ ଶୁଣିଲେ କେତେ ମହାନ ମହାନ କଥା। ଆଉ ଦେନ୍ ଏ ଜାଗା ଏତେ ସୁନ୍ଦର ହେଇଛି, ବହୁତ ଏମ୍ଟି ପ୍ଲେସ୍ ଆଉ ବହୁତ ନିରୋଳା ସ୍ଥାନ ଆଉ ଶାନ୍ତି ସ୍ଥାନ। ଆପଣ ଆସିଲେ ଲାଗିବ ଏ ଜାଗାଟାର ମହତ୍ତ୍ୱ କ'ଣ। ଆଉ ମୁଁ ସମସ୍ତଙ୍କୁ ମାନେ କହୁଛି, ମାନେ ଖାଲି ମାନେ ଓଡ଼ିଶାବାସୀ ନୁହଁ, ଆମର ଅଲ୍ ଆର୍ ଇଣ୍ଡିଆନ୍ସ ସମସ୍ତଙ୍କୁ କହୁଛି, ଏ ଜାଗାକୁ ଥରେ ଆସନ୍ତୁ ବୁଲିବା ପାଇଁକି। ନିଶ୍ଚିତ ବହୁତ ମାନେ ମନ ଲଖି ଜାଗା। ଆଉ ସେ ଜାଗାକୁ ଯିଏ ଆସିବ ଦେଖିବ ଜାଗାର ମହତ୍ତ୍ୱ କ'ଣ। ଆଉ ସବୁଠୁ ବଢ଼ିଆ ଅଛି ଦେଖନ୍ତୁ, ଆମେ ଗଙ୍ଗାକୁ ତ ଦେଖିଛେ, ବଟ୍ ଗୁପ୍ତଗଙ୍ଗା କିଏ ଦେଖିଛି? ଆଁ ଏ ଗୁପ୍ତଗଙ୍ଗା ଦେଖନ୍ତୁ ନା ଥରେ ଆସିକି, ଏ ଗୁପ୍ତଗଙ୍ଗା କେତେ ସୁନ୍ଦର, ଏ ମା କେତେ ସୁନ୍ଦର ଅଛନ୍ତି ଆଉ କେତେ ମହାନ ଏ ଜାଗା, କେତେ ମହାନ। କାହିଁକିନା ଗୋଟେ ପାହାଡ଼, ପାହାଡ଼ ଉପରେ, ମାନେ ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ପାହାଡ଼ ଉପରେ ପାଣି ବାହାରୁଛି। ଆଉ ସେ ପାଣି ଫେର ଏତେ ସୁନ୍ଦର, ମାଆଙ୍କ ମା ଆସୁଛନ୍ତି, ମାଆଙ୍କ ଆଖି, ମାଆଙ୍କ ପାଖରେ ଯେଉଁ ପାଣି ବାହାରୁଛି, ଆଉ ଆପଣ ସେ ତାଙ୍କୁ ଆଖି ଦେଖିଲେ ଜାଣିବେ ଏ ଗୁପ୍ତଗଙ୍ଗା କେତେ ମହାନ, ହଁ କି ନାହିଁ? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଉ କ'ଣ ଏଠି ବା ଆଉ କ'ଣ ଅଛି ଏ ଜାଗାରେ ଆଉ କିଛି?
ଆଉ ଆପଣ ଯାହା ପରିବେଶକୁ
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ସେଇ ସିନେରୀଟା।
ଆଜ୍ଞା, ଆଉ ଠିକ୍ ଅଛି। ଦେଖନ୍ତୁ ଏଠିକା ପରିବେଶ କେତେ ସୁନ୍ଦର ଅଛି, ଆପଣ ଦେଖୁଛନ୍ତି ସୁନ୍ଦର ପରିବେଶ। କେତେ ସୁନ୍ଦର ପରିବେଶ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଏଠିଟା ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର, କେତେ ଦେଖନ୍ତୁ ମାନେ ବହୁତ ଜବରଦସ୍ତ ଲାଗୁଛି ଜାଗାଟା। ଆପଣ ଭିତରକୁ ପଶିଲେ ଜାଣିବେ ଡିଫରେଣ୍ଟ କ'ଣ ଅଛି ଆ ଭିତରେ। ବହୁତ ବଢ଼ିଆ ଲାଗୁଛି, ବହୁତ ମନଲୋଭୀ ଜାଗା। ଆପଣ ଭିତରୁ ପଶିଲେ ଜାଣିବେ ଡିଫରେଣ୍ଟ କ'ଣ ଅଛି। ବହୁତ ସୁନ୍ଦର ଜାଗା ଇଏ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା।
ସେଥିପାଇଁ ଦେଖନ୍ତୁ, ମା ଅଛନ୍ତି ନା, ମା, ଏଇଟା ମାଆଙ୍କ ମହିମା, ଏଇଟା ମାଆଙ୍କ ମହିମା। ଏଇ ଜାଗାଟା ବହୁତ ଫେମସ୍ ଅଛି, ବହୁତ ସୁନ୍ଦର ଜାଗାଟା ଅଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଇଏ କରୁଛି, ରିକ୍ୱେଷ୍ଟ କରୁଛି, ଆପଣ ଜାଗା ଥରେ ଆସନ୍ତୁ, ଦେଖନ୍ତୁ ଜାଗା କେମିତି, କେତେ ମହାନ ଜାଗା। ଏଠି ମା ଗୁପ୍ତଗଙ୍ଗା ଅଛନ୍ତି, ଗାଙ୍ଗି, ଏ ପାହାଡ଼ ନା ଗାଙ୍ଗି। ଆଉ ଏଇଟା ଯାଜପୁର ଜିଲ୍ଲାର, ଯାଜପୁର ଜିଲ୍ଲା ଅନ୍ତର୍ଭୁକ୍ତ ପଲେଇ ଗାଁ। ଏଇ ପଲେଇ ଗାଁରେ ଏଇଟା ଅନୁଷ୍ଠିତ ଅଛି। ଆଉ ଦେନ୍ ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଏଇ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, SPTV Odia ଚ୍ୟାନେଲକୁ। Thank you, thank you, ନମସ୍କାର।